ଆଇଛନ୍ ଆମର ବେଟା, କେତେ ଖୁସି।
ହ୍ୟାଲୋ ଏଭ୍ରିୱାନ୍, ତାକର ଭିଡ଼ିଓ କେ ଲାଇକ୍ କର, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କର, ଆଉ ତାକର ଭିଡ଼ିଓ ଦେଖୁଥାଅ। ମୁଇଁ ବି ତାକର ବହୁତ ବଡ଼ ସବସ୍କ୍ରାଇବର।
କେତେ କନଫିଡେଣ୍ଟ ପୁରା।
କେତେ ଟିକେ।
ଆଇଛନ୍ ସମସ୍ତେ, ଇଟା ବଡ଼ଘର ଆମନକେ ଭେଟ ହେଇଯାଇଛନ୍। ସବେ ଆସିବେ ବ୍ଲଗ୍ ଦେଖ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଏଖନ୍ ମୋର୍ ମା ବନଉଛେ ଚାହା। ଲାଲ ଚାହା ବନଉଛେ, ଗୁରସ୍ ଏଖନ୍ ନିହି ଆସେ। ତଖନ୍ ମୁଇଁ ବ୍ରସ୍ ବୁସା କରିକିରି ତୈୟାର ହେଇଗଲିନ। ହାଇ କହିନେ ଗୋ ମା। ଏଖନ୍ ମୋର୍ ମା ବନାବା ନାସ୍ତା ଥି ଚକେଲ ଚାହା। ମତେ ବଢ଼ିଆ ଲାଗ୍ସି ପତଲା ବାଲା ଚକେଲ। ଧର ଧରେ, ଧର ଧରେ, ଧର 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 ଧରେ। ଧର ଧରେ, ଧର ଧରେ, ଧର ଧରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ସକାଳୁ ସକାଳୁ ଏଟା କୃଷ୍ଣା ଆଉ ମାହି ଖେଲ କରୁଛନ୍ ଦୁହି ଲୋକ। କୃଷ୍ଣା, ହ୍ୟାଲୋ କହିଦେ ବେଟା। ନିନି, ହ୍ୟାଲୋ କହିତ। ଇ ବାବୁ, ଇ ବାବୁ, ଆଖି ବନ୍ଦ କରିଦେଇଛି କେଁ? ଦେଖୁ। ଇ ବାବୁ।
ଦିଦି କହିଦେ ବେଟା। ଦିଦି କହିଦେଲେ। ମାହି ଦିଦି। ଡାକି ଦିଦି, ଡାକି ଦେ ବେଟା।
ଏଟା ସକାଳୁ ସକାଳୁ ନାସ୍ତା ପତ୍ର ସବୁ କରି ସାରିଲୁ। ତାରପରେ ନିଜର ନିଜର କାମେ ଲାଗିଗଲୁ। ଆଜି ତାର ବାପାର ବୁକିଂ ନାଇନ କିନି, ସେ କହୁଛନ୍ ଯେତ୍କି କାମ ପେଣ୍ଡିଂ ଅଛି ଘରେ ସବୁ ଆଜ୍ ମୁଇଁ ପୁରା କରିନେମି ଦେ କହୁଛନ୍। ଆଉ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ବୋଲେ ସବୁ କାମ ଆଜ୍ ସେ ନ କରବେ। ମୁଇଁ ବି କରି ଲାଗମି ଭାବୁଥିଲି। ଆଉ ଭାତ୍କେ ରାନ୍ଧିକିରି ବନ୍ଦ କରିଥିଲି ରନ୍ଧାଟା। ସାଙ୍ଗେ କଲର୍ କରି ଲାଗି ମାନେ ଜଲ୍ଦି ଉସରି ଯିବା, ଖରାଥି କେତେବେଲେ ଏକଲା କରୁଥିବେ କହିକିରି। ବାକି ସେ କହିଲେ କିନି, ନାଇଁ, ମୁଇଁ ଏକଲା କରି ପକାମି, ଥାଉ ତୋର୍ କାମ୍ ତୁଇ କର୍ କହିଲେ। ବୋଲେ ଗୁଟେ ଅଲଗା କାମଟେ କର୍ମି କହିକିରି ମନେ ବନେଇ ପକେଇଥିବା ବୋଲେ ଗୁଟେ କଧରା ଫେର୍ ଲାଗ୍ସି ଦେଖବ। ସେଟା ନାଇଁ ହେଲେ ଯେନ୍ତା ଗାଁ ବାହାରିଥିସୁଁ ଆମେ, ଗାଁ ନାଇଁ ଯିବା ବୋଲେ ଗୁଟେ କେନ୍ତା ଲାଗ୍ସି ଦେଖବ। ଯେନ୍ଟା ଗୁଟେ ମନେ ସେଟ୍ ହେଇଯାଇଥିସି କିନି, ଗୁଟେ ଅଡ଼୍ ନ ଲାଗ୍ସି ତେହେରେ। ବୋଲେ ମୁଇଁ ଭାବୁଥିଲି ଭାତଟା ରାନ୍ଧିକିରି କରି ଲାଗ୍ମି ଆଉ ତାର୍ପରେ ତୁନ୍ ଶାଗ୍ ପଛେ ରାନ୍ଧମି ଭାବୁଥିଲି। ବୋଲେ ସେ କହିଲେ, ମୁଇଁ ନ ଏକଲା କରି ପକାମି, ତୁଇ ଫେର୍ କେତେ ହଉଥିବୁ କହିଲେ କଲର୍ କଲରାକେ। ଆଉ ଯୁଡ଼େ ବ୍ରସ୍ କେତେ କେତେ ଯା କରୁଥିମା ଏଛେନ୍, ଆଉ ସବୁଆଡ଼େ ବି ହେବା। ଆଉ ବଡ଼୍ ଚଉଡ଼ା ବ୍ରସ୍ ସେଟା କହିଲେ, ବୋଲେ ସେ ନ କଲେ ଯେନ୍ ଛୋଟ୍ ବ୍ରସ୍ଟେ ଥିଲା ସେଥି। ଆଉ ତାର୍ପରେ କିନି ଇଟା ମାହିର୍ ବାଲ୍ ବୁଲିକେ ସଙ୍ଖଲି ଦେଲି ମୁଇଁ। ବହୁତଟେ ଗରମ୍ ଲାଗୁଛେ କିନି, ବାଲ୍ଟା ବିଛି ହେଇଥିଲେ ବି ବିତବିତା ଲାଗ୍ସି। ତ ଛୋଟ୍ ଛୋଟ୍ ବାଲ୍ କିନି ବୋଲେ ଘାଏକେ ଉଜୁରି ଯାଏସି, ତାହାକେ ବାର ବାର ରାମ୍ବାକ୍ ଲାଗୁଥିସି। ତ ଏଇଟା ତାର୍ ମୁଡ଼କାନ ଗଥି ଦେଲି। ତାର୍ପରେ ଆମେ ଦୁହି ମା ଝି ଦେଖୁଥିଲୁ, ତାର୍ ବାପା କଲର୍ କରୁଥିଲେ ବେଲେ। ଦୁହି ଆଡ଼କିଟା ମୁଇଁ ପ୍ରାଇମର୍ ଦେଇଥିଲି ଦିନେକା, ଆଉ ଶୁଖୁଥିଲା ନ ଏତ୍କି ଦିନ ଯାକର, ଆଜ୍ ଦେମୁ କାଏଲ୍ ଦେମୁ କଲର୍ କହୁଥିଲୁ। ତ ତାପରେ କହିଲେ ମୁଇଁ ଯେନ୍ ଦିନେ ଘରେ ଥିମି ସେଦିନେ ଦେମି। ବୋଲେ ଏଇଟା ଲେହେଟେଇ ଦେଲୁ। ଇଆଡ଼କେ ବି ଇଟା ବସିକିରି ଆରାମସେ ଦେଇ ପକାବି। ଫ୍ୟାନ୍ ଲଗେଇ ଦେଇଛେ, ପୁରା ଗହଦେ ଭିଜି ଯାଇଥିଲେ ସର୍ ସର୍ନୁ। ବୋଲେ ଏଇନା ପଙ୍ଖା ଲଗେଇ ଦେଇଛେ। ଆମେ ଦୁହି ମା ଝି ବି ବସିଥିଲୁ, ସେ ତାର୍ପରେ କଲର୍ଟା କରଲେ। ବୋଲେ ସବୁଆଡ଼େ କଲର୍ କରିଦେଲେ କିନି ମୁର୍ଚା ଲାଗ୍ବା ଡର୍ ନାଇଁ ଥାଏ। ଫାଷ୍ଟ ନୁ ଯତନ୍ କରିକି ଯେ ଜିନିଷଟା କରବ କିନି, ସେ ଜିନିଷଟା ବହୁତ ଲାଷ୍ଟିଂ କରସି। ଦେଖ ବୋଲେ ଏନ୍ତେ ଇଟା ଆନିକିରି ଲଗେଇ ଦେଇତୁ ବୋଲେ ଗାଏକେ ମୁର୍ଚା ଖାଇକିରି ଖରାପ ହେଇତା କହ ବଛର ଦୁତି। ଆଉ ଏଟା ଟିକେ ପ୍ରାଇମର୍ ଦେଇ ଦେଇଛୁ, ଫେର୍ ପାଲିସ୍ ଦେଇଛୁ କିନି ସୁନ୍ଦର ବି ଲାଗ୍ବା ଆଉ ଟିକେ ଲାଷ୍ଟିଂ ବି କରବା।
କହେସନ୍ ନେକେଁ ଗୁଟେ ଯେନ୍ କହାବତ ଅଛେ, ଯତ୍ନେ ରତ୍ନ କହେସନ୍। ଯେତ୍କି ଯତନ୍ କରି ରଖ୍ବ, ହେତ୍କି ତାର୍ ମାନେ ଜିନିଷଟା ଲାଷ୍ଟିଂ କର୍ବା, ହେତ୍କି ନିଜକେ ଲାଭ ଏ। ଆଉ ଏଟା ଫ୍ୟାନ୍ ମାନେ ବହୁତଟେ ଧୁଇଲ୍ ଧୁଇଲ୍ ହେଇଯାଇଥିଲାନ। ଇନି ଆମର୍ ବେଡ଼ରୁମ୍ର ଫ୍ୟାନ୍ କିନି ପୁରା ଗୁଣ୍ ଗୁଣ୍ ହେଇଥିଲା। ଆଉ ରନ୍ଧାଥିର୍ ଦୁହି ଫ୍ୟାନ୍ କିନି ପୁରା ଚିଟ୍ ଚିଟ୍ ହେଇକିରି ପୁରା ଜମି ଯାଇଥିଲାନ, ଭଲସେ ହୱା ବି ନାଇଁ ଆଉଥାଇ। ଯାହାର ପଙ୍ଖାଥି ଭଲସେ ହୱା ନାଇଁ ଆବାର୍ କିନି, ପଙ୍ଖା ମାନକୁ ସଫା କରିଦେବ, ଦେଖବ ବଁ ବଁ ହୱା ଆଏସି ପୁରା। ବୋଲେ ଭଲସେ ନାଇଁ ହୱା ଦଉଥାଇ କିନି, ବୋଲେ ତାର ବାପା ଏଇଟା ସଫା କରିଦେଲେ। ପତିଥିର୍ ତରା ତରାକେ ଯେନ୍ ଧୁଇଲ୍ ବାଲ୍ ଜମି ଦିସି କିନି, ଭଲସେ ହୱା ନାଇଁ ଦିଏ। ବୋଲେ ଏନ୍ତା ସଫା ଟିକେ ଟିକେ କରିଦେବ, ବହୁତ ଜୋରସେ ପଙ୍ଖା ମାନେ ହୱା ଦେସି। ଆଉ ଖରା ମାସେ ଧୁକା ଟିକେ ନାଇଁ ପାଇଲେ କେନ୍ତା ଲାଗୁଛି, ସେଟା ସଭେ ଜାନୁଛନ୍ ଏଟା। ତ ଇଟା କିନି ନିମା ମେଘା ଆସିଲେ କର୍ମି ଭାବିଥିଲି ମୁଇଁ, ବେଲେ ସେମାନେ ନାଇଁ ରହିଲେ ବେଲେ କରି ବି ନାଇଁ ପାରଲି। ଆଉ ସେ 2 ଦିନ ରହିବେ ବେଲେ କାଣା କଲେ ଖାଏତେ, ଆରାମସେ ରହିତେ ବାଗି ଲାଗ୍ସି। 8 ଦିନ 15 ଦିନ ରହିଲେ ସେଟା କିଛି କରେଇ ହେସି କି କରି ବି ହେସି ସାଙ୍ଗେ କହ। ଆଉ ଏଇଟା ଜଣେ ହେଲ୍ପ ନା କଲେ ଏଇ ଜିନିଷ୍ ମାନେ କରି ନା ହୁଏ। ହେନ୍ତା ଉପରକେ ଚଢ଼ବ ବେଲେ ଜଣେ ନା ଧରବା ବେଲେ ଚଢ଼ି ବି ନା ହୁଏ। ବୋଲେ ଏଇଟା ସବୁ କରିସାରିଲି, ତାର୍ ବାଦ ଘର୍ ବି ସଫା କରବାର୍ ଥିଲା ମତେ। ତ ଏଇଟା ମା ପୁଅ ଥିଲେ, ବିଚାର କରୁଥିଲେ ତାକର୍ ସେ ଛତ୍ କରବାର୍ ଲାଗି। ବେଲେ ସେମାନେ ଖାନା ନାଇଁ ହେଲେ ନାସ୍ତାର ବ୍ୟବସ୍ଥା କରବ କହିଥିଲେ। ବେଲେ ଏନ ଭାଜୁର କୁଟୁର ହଉଥିଲେ ତିନି ମାଇ ପିଲା, ଏଇଟା ମୁଇଁ ରାନ୍ଧୁଥିଲି। ଆଉ ତାରପରେ ମୁଇଁ ରନ୍ଧା ବଢ଼ାଟା ବି କରିଦେଲି। କିଛି ଖାସ୍ ନାଇଁ ରାନ୍ଧବାର୍, କାଁଜେ କହ ସର୍ଦି ଲାଗି କିଛି ଭଲ୍ ନାଇଁ ଲାଗ୍ବାର୍ କିନି। ହେଲେ ତାକର୍ ହିସାବରେ ତୁନ୍ ଟିକେ ଟିକେ ରାନ୍ଧି ଦେଲେ ପଟିଯାଉଛେ। ଏଇଟା ତ ଗୁଆଁର ସେମି ଆଲୁ ତରକାରୀ କର୍ମି ବୋଲି ବହରେଇଥିଲି, ଆଉ ସୁନସୁନିଆ ଭାଜି, ମାଖନ୍। ସୁନସୁନିଆ ଭାଜି ବହୁତ ଆଣିଥିଲେ ବେଲେ ଦୁଇଥର ହେଲା, ଦୁଇ ରନ୍ଧା। ବେଲେ ଏଇଟା ଗୁଆଁର ସେମି ଆଲୁକେ ପ୍ରେସର୍ ଥି ସିଟି ବଜେଇ ଦେଇଥିଲି, ବେସାର ଦେଇକି ରାନ୍ଧିଦେମି କହିକିରି, ଆଉ ମାଖନ୍କେ ସିଝେଇକିରି ଏଇଟା ସୁନସୁନିଆ ଭାଜି ମାଖନ୍ କରିଦେମି। କିଛି ତୁନ୍ ଶାଗ୍ ହେନ୍ତା ନାଇଁନ, ଲାଉ, ମାଖନ୍ ଆଉ କରଲା, ଗୁଆଁର ସେମି ମାନେ ଅଛି। ଏନ୍ତାଟା ମାନେ ମନ୍ ନା କରନ୍, ବାକି ଆନିଛନ୍ ସବୁଟା ଖାଏମା ଦିନେ ଦିନେ କହିକିରି। ତ ରାନ୍ଧି ହେଲେ ଦେସି କହିଲି ମୁଇଁ ଏଇଟା। ଆଉ ମତେ ତ କିଛି ଭଲ୍ ଲାଗ୍ବାନି, ମୁହଁଟା ପୁରା ସିଠା ଲାଗୁଛେ, ଖାଲି ମିର୍ଚା ଥି ଟେଷ୍ଟ ଜନା ପଡୁଛେ, ଆଉ କିଛି ଥି ଟେଷ୍ଟ ଜନା ନାଇଁ ପଡ଼ବା। ଏତ୍କି ଖରା ଆଉ ଫେର୍ କହୁଛ ସର୍ଦି ବେଲେ ଭଲ୍ ନାଇଁ ଲାଗ୍ବାର୍। ଆଉ ଦେହେ ମୁଡ଼୍ ଦୁଖେଇକିରି କହୁଛ ନାକେ ଯେ ସାଁସ୍ ନେଇ ନାଇଁ ହେବାର୍, ପୁରା ହେନ୍ତା ଲାଗିଯାଉଛେ, ଉବୁକ୍ ଚୁବୁକ୍ ଲାଗିଯାଉଛେ ଶୋଇଲା ବେଲକେ। ଆଉ ଏଇଟା ମୁଇଁ ରାନ୍ଧୁଥିଲି, ମୋର୍ ସାଥ୍ ବସିକି ଏଇଟା କଥା ହଉଥିଲେ, ମାହି ଇଆଡ଼ୁ ସିଆଡ଼ୁ ଖେଲୁଥିଲା ସେ। ଆଉ ବହୁତେ ଗରମ ବି ଲାଗଲାନ କିନି, ପୁରା ବିତବିତା ଲାଗିଯାଉଛେ। ଆଉ ତାର ବାପା ଏଇଟା କହୁଛନ୍, ଯେତ୍କି ମଇଲା ଥିଲା ଦେ ମୁଇଁ ସଫା କରିଦେସି, ତୁଇ ପଛେ ବନ୍ଧଉଥିବୁ ନ, ମଇଲା ମାନଙ୍କୁ ମୁଇଁ ଅଲଗେଇ ଦଉଛେ କହିଲେ। ଆଉ ସୁନସୁନିଆ ଶାଗ୍ ବାଛଲୁ କିନି ଟିକେ ଟାଇମ୍ ଲାଗଲା, ହେ ଶାଗ୍ ମାନେ ତ ବାଛବାକେ ଟାଇମ୍ ଲାଗ୍ସି କହ। ମାଖନ୍ ଥି ରାନ୍ଧଲି, ଆଉ ତାରପରେ ଗୁଆଁର ସେମିକେ ମାହି ସବୁ କାଟିଦେଲା। ଗୁଆଁର ସେମି ଆଲୁ ତରକାରୀ କର୍ମି ସୁର୍ଷୋ ବେସର ଦେଇକିରି। ତ ଲେସୁନ୍, ସୁର୍ଷୋ, ମିର୍ଚା ଆଉ ପାତଲଘଣ୍ଟାକେ ମୁଇଁ ଗ୍ରାଇଣ୍ଡ କରିଦେଇଛି ଯେତ୍କି ଦେବାର୍ କଥା। ଆଉ ବେସରକେ ତ ବେଶୀ ଭାଜିଲେ ପିତା ଲାଗ୍ସି, ତ ସେଟା ଟିକେ ବି ଭାଜିକିରି ସିଝେଇ ଦେବେ ଟିକେ, ବଢ଼ିଆ ଲାଗ୍ସି ଗୁଆଁର ସେମି ଆଲୁ ତରକାରୀ ହେନ୍ତା ରାନ୍ଧଲେ। ତ ଏଇଟା ଗୁଆଁର ସେମି ଆଲୁ ମୋର୍ ରନ୍ଧା ହଉଛେ। ଆଉ ଖାଇବାଟା ଭିଡ଼ିଓ ନାଇଁ କରିନ, ମୋର୍ ମୋବାଇଲ୍ରେ ଚାର୍ଜିଂ ନାଇଁ ଥାଇ ବେଲେ। କେତେ ଡେଲି ଖାଇଲା ପିଲାର ଭିଡ଼ିଓ କରୁଥିମି, ମାଜଲାଟା କରୁଥିମି କହିଲି, ସେଇଟା ଭିଡ଼ିଓ କରବାର୍କେ ବି ବିତା ଲାଗୁଛେ। ନୂଆ କଣ୍ଟେଣ୍ଟ କିଛି ହେନ୍ତା ଖାସ୍ ନାଇଁନ ବି। ଆଉ ଖରାଥି କାହିଁ ଯାଇ ବି ନାଇଁ ପାରବାର୍ କହ। ଆଉ କିଛି ତାର୍ ମାନେ ରେସିପି ବି ବନେଇ ନାଇଁ ପାରବାର୍, ଏତେ ଗରମ ଲାଗୁଛେ, ଦେହ ବି ଖରାପ ହେଇଛେ। ଛୁଆମାନେ ଆଇଲେ ବଢ଼ିଆ ବଢ଼ିଆ ରେସିପି ମାନେ ଦେମି ଭାବୁଥିଲି, କାହିଁ ଛୁଆମାନେ ବି ନାଇଁ ରହେଲେ। ଆଉ ମାହି ତ ହେତେ ଜାନେ ନି ହେ, ଆଉ ଛୁଆମାନେ ନାଇଁ ଥିବା କିଛି ବନାବ ବୋଲେ ବି ଭଲ୍ ନାଇଁ ଲାଗେ, ତାକର୍ ୟାଦ୍ ଆଉ ଟିକେ ଆଏସି, ସେମାନେ ଥିଲେ ଖାଇତେ ବାଗି ଲାଗ୍ସି। ତ ଏତ୍କି ଥିଲା ମୋର୍ 12 ବଜେରେ କାମ୍। ଆଉ 4 ବଜେ କିନି ଗୁଟେ ବଡ଼ୁ ଘରଟେ ଆମର୍ ଇନ ହଉଥିଲା, ବୋଲେ କେତେ ଆମର୍ ନିକେ ଭେଟ୍ ହେଇଥିଲେ, ତ ମୁଇଁ ଭିଡ଼ିଓ ଟିକେ ବି କରିଥିଲି। ଦୁଇ ପାର୍ଟି ହେଇଥିଲେ, ବାକି ପାର୍ଟିକେ କରାହେଇଥିଲା ଭିଡ଼ିଓ। ଇନ ଗୁଟେ ଆମର୍ ବଡ଼ୁ କରୁଥିଲେ, ବୋଲେ ଏଟା ପ୍ରୋସେସନ୍ ବାହାର କରେଇଥିଲେ, ବୋଲେ ଦେଖି ବାହାରିଥିଲୁ ଆମେ। ମାହି ଭିଡ଼ିଓ କରିଦେମି ଦେଇ କହେଲା, ଭିଡ଼ିଓ କରିକି ଆନିଥିଲା। ତ କେତେ ସୁନ୍ଦର ପ୍ରୋସେସନ୍ କରୁଥିଲେ, କେତନିଟେ ଲୋକ୍ ବି ଆଇଥିଲେ ତାକର୍ ବଡ଼ୁଥି। ତ ସେମାନେ ଏଇ ଗାଁ ନୁହନ୍, ଆମର୍ ପାଖର୍ ଗାଁର, ଆମର୍ ଇନ ଆସିକିରି କରୁଥିଲେ। ଏଟା ଗାଁଥି ପ୍ରୋସେସନ୍ ବହରେଇଥିଲେ। ଯେନ୍ ଗରମ ଯେ କାଣା ଯାହାର କମ୍ ଘର ଦ୍ୱାର ଅଛି, ବେଶୀ ଲୋକ ଡାକବେ ବି ଜାଗା ନା ଥିଲେ। ତ ଇନ ସବୁ ସୁବିଧା ଅଛି। ଆମେ ଅଗ୍ରସେନ ଭବନ କହେସନ୍ ବୋଲେ ଏସି, କୁଲର୍, ପାନି କାନି ସବୁଥିରେ ସୁବିଧା ଅଛି, ଜାଗା ବି ଅଛି। ଇନ ବଢ଼ିଆ ମଜାର ବେଶୀ ଲୋକ୍ ବି ଥିଲେ ବେଲେ ସୁବିଧା ସେଟା ବଡ଼ୁ କଲି। ଆଉ ଏଇଟା ଆମର୍ ସବସ୍କ୍ରାଇବର୍ ମାନେ ଏଇଟା ଭେଟି ଆସୁଥିଲେ, କେତେ ଖୁସ୍ ସେମାନେ ଦେଖିକିରି। ଆଉ ପ୍ରାୟ ଲୋକ୍ କିନି ବାଟ ମୁହଁଟା ଜାନି ନାଇଁ ପାରନ୍, ତ ମୁଇଁ ପାସ୍କେ ଆସି ଆଉ ଜାନି ନାଇଁ ପାରୁଥେଁ କହୁଥିଲେ। ଏଇଟା ସେମାନେ ବି କେତେ ଖୁସି, ଆମକୁ ବି କେତେ ଖୁସି ଲାଗଲା ତାହାକୁ ଦେଖିକିରି।
ଆଇଛନ୍ ଆମର ବେଟା, କେତେ ଖୁସି।
ହ୍ୟାଲୋ ଏଭ୍ରିୱାନ୍, ତାକର ଭିଡ଼ିଓ କେ ଲାଇକ୍ କର, ଚ୍ୟାନେଲ କେ ସବସ୍କ୍ରାଇବ କର, ଆଉ ତାକର ଭିଡ଼ିଓ ଦେଖୁଥାଅ। ମୁଇଁ ବି ତାକର ବହୁତ ବଡ଼ ସବସ୍କ୍ରାଇବର।
କେତେ କନଫିଡେଣ୍ଟ ପୁରା। ଆଇଛନ୍ ସମସ୍ତେ, ଇଟା ବଡ଼ଘର ଆମନକେ ଭେଟ ହେଇଛନ୍। ସବେ ଆସିବେ ବ୍ଲଗ ଦେଖ।